ଟ୍ରେନ୍ର ବାଟ ଛାଡୁନି ଗାଈ। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ଟିକିଏ ଅଜବ ଲାଗୁଥିବ ଶୁଣିବାକୁ, କିନ୍ତୁ ସତରେ ଆପଣ ଯଦି ଚିତ୍ର ଦେଖିବେ ସବୁକିଛି ଭଲ ଭାବରେ ବୁଝିଯିବେ। ଦେଖନ୍ତୁ ଗାଈଟି କେମିତି ଟ୍ରେନ୍ ଟ୍ରାକ୍ ମଝିରେ ଖୁଣ୍ଟ ଭଳି ଛିଡ଼ା ହୋଇଛି, ଟିକେ ବି ହଲୁନି। ଚାରିପାଖରେ ଲୋକେ ତାକୁ ହୁଡ଼ାଇବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଗାଈ ଚଙ୍ଖିବାର ହିଁ ନାହିଁ। ବାରମ୍ବାର ଟ୍ରେନ୍ ହର୍ନ ମାରୁଛି, ସେ ହର୍ନର ପ୍ରଭାବ ମଧ୍ୟ ଗାଈ ଉପରେ ଆଦୌ ପଡୁନାହିଁ। ସେପଟେ ଟ୍ରେନ୍ଟି ଯିବା ପରେ ଫାଟକ ଖୋଲିବ ବୋଲି ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଟ୍ରାଫିକ୍ ଜାମ୍ ହେଲାଣି, କିନ୍ତୁ ଗାଈ ବାଟ ଛାଡ଼ିଲେ ତ ଟ୍ରେନ୍ ଯିବ, ଆଉ ଟ୍ରେନ୍ ଯିବା ପରେ ହିଁ ଫାଟକ ଖୋଲିପାରିବ। ବର୍ତ୍ତମାନ ସମୟରେ ତ ଗାଈଟି ଏଭଳି ପରିସ୍ଥିତି ସୃଷ୍ଟି କରିଦେଇଛି ଯେଉଁଠି ସମସ୍ତେ ନିରୁପାୟ। ଗାଈକୁ ହୁଡ଼ାଇବାକୁ ଗଲାବେଳେ ସେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଟ୍ରେନ୍ ଟ୍ରାକ୍ରୁ ଓହ୍ଲାଇବାକୁ ହିଁ ନାରାଜ। ଶେଷରେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ଗାଈଟି ଟ୍ରେନ୍ ଟ୍ରାକ୍ରୁ ଅତି କଷ୍ଟରେ ବାହାରିଥିଲା। ନାରାଗାଁव ଫାଟକରେ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗାଈର ଏଭଳି ଦୃଶ୍ୟ ଦେଖି ଲୋକେ ମଧ୍ୟ ବିଭିନ୍ନ ପ୍ରକାରର କମେଣ୍ଟ କରୁଛନ୍ତି। କିଏ କିଏ ଲେଖିଛନ୍ତି, ଗାଈ ବୋଧେ ପୁରା ଜିଦି କରିକି ବସିଛି, ଏଇ ଟ୍ରେନ୍ ଟ୍ରାକ୍ ଉପରେ ରହିବ ପଛେ ତଳକୁ ଓହ୍ଲାଇବ ନାହିଁ। ତେବେ ସେ ଯାହା ବି ହେଉ, ଗାଈଟିକୁ କିନ୍ତୁ ଅତି କଷ୍ଟରେ ଘଉଡ଼ାଇଥିଲେ ଲୋକେ, ଆଉ ଶେଷରେ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଥିଲା ଏଇ ମାଲବାହୀ ଟ୍ରେନ୍। Bureau report, Odisha Bhaskar.